ଭଗବାନ ଯୋଉ ପରିଧାନ କରିଥିବା ବସ୍ତ୍ର, ସେ ବସ୍ତ୍ର ଗୁଡ଼ାକ କ'ଣ ହୁଏ ତାପରେ? ଯେତେବେଳେ ସବୁବେଳେ ଚେଞ୍ଜ ହଉଥାଏ, ଯୋଉ ସବୁବେଳେ ଚେଞ୍ଜ ହଉଥାଏ ନା, ତାକୁ ରିପିଟରେ ବି ଭଗବାନ ପିନ୍ଧନ୍ତି?
ହଁ, କାହିଁ ପିନ୍ଧିବେନି? ଦେଖନ୍ତୁ, ବହୁତ ଜଣ ଦେଖନ୍ତୁ, ଆମର ଜଗନ୍ନାଥ ଯେତେବେଳେ ଆମର ସବୁଠୁ ତାଙ୍କର ଯୋଉଟା ମୁଁ କହିବି ଏକ୍ସକ୍ଲୁସିଭ, ଯଦି ଡେଲି ରିଚୁଆଲ ହିସାବରେ ଦେଖନ୍ତୁ, କୌଣସି ପର୍ବପର୍ବାଣୀ ହେଲା ସେଇଟା ତ ଅଲଗା କଥା, କୋଉ ବେଶ ହେଲେ ସେ ତ ଅଲଗା କଥା, କିନ୍ତୁ ଯଦି ସବୁଠୁ ଏକ୍ସକ୍ଲୁସିଭ ତାଙ୍କ ବସ୍ତ୍ର କହିବି ମୁଁ, ସେଟାକୁ ଖଣ୍ଡୁଆ ପାଟ ବା ଗୀତ ଗୋବିନ୍ଦ ପାଟ ବୋଲି କୁହାଯାଏ, ଯୋଉଟାକି ସେ ପରିଧାନ କରିଥାନ୍ତି ରାତ୍ର ସମୟରେ ଯେତେବେଳେ ପହୁଡ଼ ପୂର୍ବରୁ, ଯେତେବେଳେ ତାଙ୍କୁ ସେଟା କୁହାଯାଏ ବଡ଼ ସିଂହାର ବେଶ, ପୁଷ୍ପରେ ପୋତି ହୋଇଥାନ୍ତି ପ୍ରଭୁ।
ରିପିଟରେ।
ଅତି ସୁନ୍ଦର, ଅତି ମନଲୋଭା ବେଶଟିଏ। ଆପଣ ଦେଖିବେ, ମାନେ ସେ ବେଶ ଦେଖିବା ପାଇଁ ବି ଲୋକମାନେ ସବୁବେଳେ ସମସ୍ତଙ୍କୁ ସୁଯୋଗ ମିଳିଥାଏ, କାହିଁକିନା ସେଟାକୁ ଟିକେ ଲେଟ୍ ନାଇଟ୍ରେ ସେଟା ହେଇଥାଏ, ମାନେ ଶୟନ ସମୟ ହୋଇଥାଏ। ତେଣୁ ଆପଣ ଦେଖିବେ ସେଥିରେ ସେ ଯୋଉ ପାଟଟି ପ୍ରଭୁ ପରିଧାନ କରିଥାନ୍ତି, ସେଥିରେ ପୁରା ଗୀତ ଗୋବିନ୍ଦ ଲେଖା ହେଇଥାଏ, ମାନେ ସେ ବୁଣାକାର ମାନେ ସେଥିରେ ପୁରା ବୁଣିଥାନ୍ତି ବା ସେଥିରେ ପ୍ରିଣ୍ଟେଡ ହେଇଥାଏ। ସେଟାକୁ ୱିଭର୍ସ ମାନେ ସେଟାକୁ ସେଇ ହିସାବରେ ବୁଣିଥାନ୍ତି ଯେ ଗୀତ ଗୋବିନ୍ଦ ଓଡ଼ିଆରେ ଲେଖା ହୋଇଥାଏ। ତେଣୁ ଆପଣ ଦେଖିବେ ପ୍ରଭୁ ସବୁବେଳେ ନୂଆ ନୂଆ ଜିନିଷ ପରିଧାନ କରିଥାନ୍ତି। ତେଣୁ ରିପିଟ୍ ବି ହୁଏ, କାହିଁକିନା ଜଗନ୍ନାଥଙ୍କର ମଧ୍ୟ ଯେମିତି ଆମର ମଣିଷମାନଙ୍କର ଯେମିତି ଲୁଗା ସଫା ହୋଇଥାଏ, ଜଗନ୍ନାଥଙ୍କ ମଧ୍ୟ ଲୁଗା ସଫା ହୋଇଥାଏ।
ଲୁଗା ସଫା ବି ହୋଇଥାଏ?
ନିଶ୍ଚୟ ହବ।
ତାଙ୍କର ବି ଅଲଗା ସେବକ ଅଛନ୍ତି ଲୁଗା ସଫା ପାଇଁ?
ଲୁଗା ସଫା ପାଇଁକି ତାଙ୍କର ସେବକ ଅଛନ୍ତି।